ତ ଏବେ ବ୍ୟାଙ୍କ ଛୁଟି ଦିନକୁ ନେଇକି ଆସିଛି ବହୁତ ହି ବଡ଼ ଖବର। ଏ ମାସ ତ ସରିଲା, ଆସନ୍ତା ଏପ୍ରିଲ ମାସରେ ପୁରା 15 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ପୁରା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଛୁଟି ତାଲିକା ଅଲରେଡି ପ୍ରକାଶ କରିଦେଇଛି। ତ କୋଉ କୋଉ ଦିନ ବ୍ୟାଙ୍କ ବନ୍ଦ ରହିବ ଏପ୍ରିଲ ମାସରେ, ମୁଁ ଆପଣଙ୍କୁ ପୁରା ଇନଫର୍ମେସନ ଆଜିର ଏ ଭିଡିଓରେ ଦେଇଦେବି। ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯଦି ଆପଣଙ୍କର ଏପ୍ରିଲ ମାସରେ ବ୍ୟାଙ୍କରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତାହେଲେ ଆଜିର ଏ ଭିଡିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। କାରଣ ମୁଁ ଆପଣଙ୍କୁ ଆଗରୁ ଜଣେଇ ଦଉଛି କୋଉ କୋଉ ଦିନ ବ୍ୟାଙ୍କ ବନ୍ଦ ରହିବ, ଯାହାଦ୍ୱାରା କି ଆପଣ ପୂର୍ବରୁ ଆପଣଙ୍କ ବ୍ୟାଙ୍କରେ ଯୋଉ କାମ ଅଛି ତାକୁ ସାରି ନେଇପାରିବେ। ଫାଷ୍ଟ ହେଉଛି ଏପ୍ରିଲ 1 ତାରିଖ, ଯୋଉଟାକି ଶନିବାର ରହୁଛି। ସେଦିନ ବାର୍ଷିକ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ରହିବ। ସେମିତି ଏପ୍ରିଲ 2 ତାରିଖ, ସେଦିନ ହେଉଛି ରବିବାର, ଛୁଟି ଦିନ। ରବିବାର ତ ଏମିତି ଛୁଟି ଦିନ। ସେଭଳିଆ ଏପ୍ରିଲ 4 ତାରିଖ ମଙ୍ଗଳବାର, ସେଦିନ ହେଉଛି ମହାବୀର ଜୟନ୍ତୀ, ସେଥିପାଇଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଆଉ ଏପ୍ରିଲ 5 ବୁଧବାର, ସେଦିନ ହେଉଛି ବାବୁ ଜଗଜୀବନ ରାମଙ୍କ ଜନ୍ମଦିନ, ସେଥିପାଇଁ ବନ୍ଦ ରହିବ। ଏପ୍ରିଲ 7 ତାରିଖ ଶୁକ୍ରବାର, ସେଦିନ ହେଉଛି ଗୁଡ ଫ୍ରାଇଡେ, ସେଥିପାଇଁ ବନ୍ଦ ରହିବ। ଏପ୍ରିଲ 8 ହେଉଛି ଶନିବାର, ମାସର ଦ୍ୱିତୀୟ ଶନିବାର, ସେଥିପାଇଁ ସେଦିନ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 9 ତାରିଖ ହେଉଛି ରବିବାର, ସେଦିନ ତ ଜାଣିଥିବେ ଛୁଟି ଦିନ। ଆଉ ଏପ୍ରିଲ 14 ତାରିଖ ଶୁକ୍ରବାର, ସେଦିନ ହେଉଛି ମହାବିଷୁବ ସଂକ୍ରାନ୍ତି, ସେଥିପାଇଁ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 15 ତାରିଖ ଯୋଉଟାକି ଶନିବାର, ସେଦିନ ହେଉଛି ହିମାଚଳ ଦିବସ, ସେଥିପାଇଁ ବ୍ୟାଙ୍କ ବନ୍ଦ ରହିବ। ଆଉ ଏପ୍ରିଲ 16 ତାରିଖ, ସେଦିନ ହେଉଛି ରବିବାର, ସେଥିପାଇଁ ବ୍ୟାଙ୍କ ବନ୍ଦ। ଏପ୍ରିଲ 18 ତାରିଖ ମଙ୍ଗଳବାର, ସେଦିନ ହେଉଛି ସାବ ଇ କଦର, ସେଥିପାଇଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଆଉ ଏପ୍ରିଲ 21 ତାରିଖ ଯୋଉଟାକି ଶୁକ୍ରବାର, ସେଦିନ ହେଉଛି ଇଦୁଲ ଫିତର, ସେଥିପାଇଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଆଉ ଏପ୍ରିଲ 22 ତାରିଖ ଶନିବାର, ସେଦିନ ହେଉଛି ଚତୁର୍ଥ ଶନିବାର, ସେଦିନ ପାଇଁ ବି ବ୍ୟାଙ୍କ ବନ୍ଦ ରହିବ। ଆଉ ଏପ୍ରିଲ 23 ତାରିଖ ହେଉଛି ରବିବାର, ମାନେ ଛୁଟି ଦିନ। ଆଉ ଏପ୍ରିଲ 30 ତାରିଖ ବି ରବିବାର, ଛୁଟି ଦିନ। ତ ଟୋଟାଲ ହିସାବ କରିବେ, ଆପଣଙ୍କୁ ଏପ୍ରିଲ ମାସରେ ପୁରା 15 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ପ୍ରାୟ ବହୁତ ସାରା ବ୍ୟାଙ୍କ ବନ୍ଦ ଏମିତି ହେଇପାରେ, କୋଉ ଗୋଟେ ଗୋଟେ ପ୍ରାଇଭେଟଲି ବ୍ୟାଙ୍କ, ଯୋଉଟା ଘରୋଇ ବ୍ୟାଙ୍କ, ସେଇଗୁଡାକ ଖୋଲା ରହିବ। ପ୍ରାୟ ଆପଣ SBI ଦେଖିବେ, ଗଭର୍ଣ୍ଣମେଣ୍ଟର ସାରା ବ୍ୟାଙ୍କ ଦେଖିବେ, ତ ପ୍ରାୟ ବହୁତ ସାରା ବ୍ୟାଙ୍କ ଏହି ସବୁ ମାନେ ଟୋଟାଲ ଏପ୍ରିଲ ମାସରେ 15 ଦିନ ବନ୍ଦ ହେବାକୁ ଯାଉଛି।